କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। 8 ଲକ୍ଷ ପ୍ରଭାବିତ, 2,67,000 ସ୍ଥାନାନ୍ତରିତ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରରୁ ମିଳିଲା 500 କୋଟି ସହାୟତା। ଚାରି ମନ୍ତ୍ରୀଙ୍କୁ ପ୍ରଭାବିତ ଜିଲ୍ଲା ଦାୟିତ୍ୱ। ଗତକାଲି ଆକାଶମାର୍ଗରୁ ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। କମୁଛି ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ମାତ୍ରା। 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 3,87,626 ଘନଫୁଟ ଜଳ। 624 ଫୁଟରେ ରହିଛି ଜଳସ୍ତର। ମୁଣ୍ଡଳିରେ ପହଞ୍ଚିଲା ବନ୍ୟା ଜଳ। ଫୁଲୁଛି ମହାନଦୀ। ବାଙ୍କିର ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା। ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ସମେତ ବହୁ ଅଞ୍ଚଳ ପ୍ରଭାବିତ। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ମିଳୁନି ରନ୍ଧା ଖାଦ୍ୟ। ଅନେକ ସ୍ଥାନରେ ବୁଡ଼ିଛି ରାସ୍ତା, ଯାତାୟାତ ବାଧାପ୍ରାପ୍ତ। ଏପଟେ ପାଣି ଘେରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଅଟି ଗାଁ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। କାବେରୀ ପ୍ରସଙ୍ଗରେ ବିଗୁଡୁଛି କର୍ଣ୍ଣାଟକ ସ୍ଥିତି। ସାରା ରାଜ୍ୟରେ ଆନ୍ଦୋଳନ ଜାରି। ଆଜି ବସିବ ସର୍ବଦଳୀୟ ବୈଠକ। ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଶିବକୁମାର। ସାମିଲ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକ। ମାଣ୍ଡ୍ୟା ଓ ମହୀଶୂର ଅଞ୍ଚଳରେ ତୀବ୍ର ହେଉଛି ବିରୋଧ। ପାକିସ୍ତାନରେ ତେଜୁଛି ଆନ୍ଦୋଳନ। ପାକ୍ ଅଧିକୃତ କାଶ୍ମୀରର ରାୱଲକୋଟରେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ଘଟଣାର ତୀବ୍ର ପ୍ରତିବାଦ। ସାମାଜିକ ରାଜନୈତିକ ଅଧିକାର ଲାଗି ଚାଲିଛି ସଂଗ୍ରାମ। ପ୍ରାଣ ହରାଇଲେଣି 20ରୁ ଅଧିକ ଲୋକ। ଶାନ୍ତି ଲାଗି ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲର ହସ୍ତକ୍ଷେପ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆଜି ଉଦ୍ଯାପନୀ ଦିବସ। ଭାରତର ଦମଦାର ପ୍ରଦର୍ଶନ। ସାତ ସ୍ୱର୍ଣ୍ଣ ଓ ତିନୋଟି ରୌପ୍ୟ ପଦକ ଜିତିଲେ ବକ୍ସର। 39 ମେଡାଲ ସହ ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଲା ଟିମ୍ ଇଣ୍ଡିଆ। ଟ୍ରାକ୍ ଆଥଲେଟ୍ରେ ରୌପ୍ୟ ଏବଂ କାଂସ୍ୟ ଜିତି ଇତିହାସ ରଚିଲେ ଗୁଲବୀର ସିଂ। ରାଜ୍ୟକୁ ପୁଣି ବନ୍ୟା ଭୟ। ଆଜିଠୁ ବଢ଼ିବ ବର୍ଷା ପରିମାଣ। ମୌସୁମୀ ସକ୍ରିୟ ଯୋଗୁଁ ବର୍ଷିବ ତୁହାକୁ ତୁହା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 7 ପରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ।